ଦରକାରୀ ବସ୍ତୁ ନୁହେଁ, ଅଦରକାରୀ ବସ୍ତୁରେ କରୁଛନ୍ତି ସୁନ୍ଦର କଳାକୃତି। ଲିପନ ଆର୍ଟ ଓ ମାଣ୍ଡାଲା ଆର୍ଟର କଳାକୃତି ତାଙ୍କ ହାତ ସ୍ପର୍ଶରେ ହୁଅନ୍ତି ଜୀବନ୍ତ। ୟୁଟ୍ୟୁବ ଦେଖାଇଛି ମଡର୍ଣ୍ଣ ଆର୍ଟର ଫର୍ମୁଲା। ଏବେ ନିଜ କଳାକୁ ନେଇ ଚାରିଆଡ଼େ ସାଉଣ୍ଟୁଛନ୍ତି ପ୍ରଶଂସା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗ୍ରାମର ପ୍ରିୟବ୍ରତ ମହାରଣାଙ୍କ ସ୍ତ୍ରୀ ଜୋସ୍ନାମୟୀ ଓଝା। ଜୋସ୍ନା ଜଣେ ଉଚ୍ଚ ଶିକ୍ଷିତା ସହ ନିଜର ସୃଜନଶୀଳତାର ଠିକଣା ବିନିଯୋଗ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସୋସିଆଲ ମିଡିଆ ମାଧ୍ୟମରେ ନିଜସ୍ୱ ହସ୍ତକଳାକୃତିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି।
ମୁଁ ଯେଉଁ ଆର୍ଟଟା ବନଉଛି, ଏଇଟା ହେଉଛି ଗୋଟେ ଲିପନ ଆର୍ଟ ଆଉ ଗୋଟେ ହେଉଛି ମଣ୍ଡଲା ଆର୍ଟ, ଡଟ୍ ମଣ୍ଡଲା ଆର୍ଟ। ତ କ୍ଲେ ଦେଇକି ଯେଉଁଟା ବନଉଛି, ସେଇଟା ହେଉଛି ଲିପନ ଆର୍ଟ। ବାକି ଖାଲି ମିରର ଯେଉଁଟା କଲର୍ ଆଉ ମିରରରେ କରୁଛି, ସେଇଟା ହେଉଛି ମଣ୍ଡଲା ଆର୍ଟ। ତ ମୁଁ ଛୁଆବେଳୁ ସବୁ ପ୍ରକାର ଆର୍ଟ ବନାଏ, କିନ୍ତୁ ଏଇଟା ଗୋଟେ ୟୁନିକ୍ ଆର୍ଟ ଥିଲା, ଯେଉଁଟାକି ମୁଁ ଶିଖିନି, ଜାଣିନି କିଛି ପର୍ଟିକୁଲାରଲି କିଛି। ତ ମୁଁ ତାକୁ ୟୁଟ୍ୟୁବ୍ ମାଧ୍ୟମରୁ ୟାକୁ ଦେଖିଲି ଆଉ ତାପରେ କରିବା ପାଇଁ ଆଗ୍ରହ ପ୍ରକାଶ କଲି। ତ ପ୍ରଥମେ ଯେତେବେଳେ ଫାଷ୍ଟ ଟ୍ରାଏ କଲି, ତ ସେଇଟା ସମସ୍ତଙ୍କୁ ଭଲ ଲାଗିଲା ଆଉ ସମସ୍ତେ ଯେତେବେଳେ ପ୍ରଶଂସା କଲେ, ତେଣୁ ମୋ ଆଗ୍ରହ ଆଉ ଉତ୍ସାହଟା ବଢ଼ିଗଲା। ମୁଁ ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ କରିବାକୁ ଚେଷ୍ଟା କଲି ଆଉ ଯାହାଫଳରେ ପିଲାମାନେ ବି ଦେଖିଲେ, ସ୍କୁଲ ଛୁଆ, ଏମିତିକି ଗାଁରେ କିଛି ଫଙ୍କସନ୍ ହେଲେ ସେମାନେ ଆସିକି ମୋଠୁ ଗିଫ୍ଟ ଦେବା ପାଇଁ, ମ୍ୟାରେଜ୍ ପାର୍ଟି ମାନଙ୍କରେ ବି ଦେବା ପାଇଁ ମୋଠୁ କିଣିକି ନେଉଛନ୍ତି।
କରୋନା ମହାମାରୀଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସୃଜନଶୀଳତାର ଯାତ୍ରା। ଘର କାମରୁ ଫୁର୍ସତ ବାହାର କରି ୟୁଟ୍ୟୁବକୁ ପାଥେୟ କରି କିଛି ନୂଆ କରିବାର ପ୍ରୟାସ ତାଙ୍କ ଆଗକୁ ବଢ଼ାଇବାକୁ ବାଟ ଦେଖାଇଛି। ପ୍ଲାଏବୋର୍ଡ, ଅଦରକାରୀ କାଚ ବଟଲ ଏବଂ କିଛି ଅଠା ସହ ହାତ ପାହାନ୍ତାରେ ମିଳୁଥିବା କିଛି ସାମଗ୍ରୀକୁ ବ୍ୟବହାର କରି ତିଆରି କରୁଛନ୍ତି ଆକର୍ଷଣୀୟ ୱାଲ୍ ହ୍ୟାଙ୍ଗିଂ ଏବଂ ସୌଖିନ କଳାକୃତି। କେବଳ ଏତିକି ନୁହେଁ, ଅଦରକାରୀ କାଗଜ, ଆଇସ୍କ୍ରିମ୍ ଚାମଚ, କାଠି, ଚୁମ୍କି, ମିରର, କଉଡ଼ି, କାଚ ବଟଲକୁ ମଧ୍ୟ ବ୍ୟବହାର କରି ଦେବାଦେବୀଙ୍କ ପ୍ରତିକୃତି ନିର୍ମାଣ କରିବାରେ ପାରଦର୍ଶିତା ଲାଭ କରିଛନ୍ତି ସେ।
10-12 ବର୍ଷ ତାର ବାହାଘର ହେଲାଣି ଆଉ ସିଏ ମୁର୍ଜ, ଝୋଟି ଆର୍ଟ ସବୁଥିରେ ତାର ଅଛି ଭଲ। ଆମ ଛୁଆଙ୍କର ଯେହେତୁ ଏଇ ଯେଉଁ ହୁଏ ସ୍କୁଲରେ ପ୍ରକଳ୍ପ କାର୍ଯ୍ୟ, ସେସବୁ ବି କରେ। ବହୁତ କଳା ତାର ଅଛି। ଆଉ ସେ ଯେଉଁ ମଣ୍ଡଳ ଆର୍ଟ ୟୁଟ୍ୟୁବରୁ ଦେଖିକି ସେ ବହୁତ ଆଗକୁ ଗଲାଣି ଆଉ ଆସ୍ତେ ଆସ୍ତେ କରୁ କରୁ ଏବେ ଅଧିକ ହେଲାଣି, ଲୋକ ଜାଣିଲେଣି। ମୁର୍ଜ ପକାଏ, ତାର ମୁର୍ଜ ପକେଇକି ବି ବହୁତ ଆଡ଼ୁ ପ୍ରାଇଜ୍ ଆଣିଲାଣି।
ନିଜର ନିଷ୍ଠା ଓ ଅଧ୍ୟବସାୟ ଯୋଗୁଁ ସେ ଖୁବ୍ କମ୍ ଦିନରେ ଏଥିରେ ସିଦ୍ଧହସ୍ତ ହୋଇପାରିଛନ୍ତି। ଏହି କଳାକୃତିକୁ ବିକ୍ରିବଟା ପାଇଁ ଗ୍ରାମାଞ୍ଚଳରେ ସେପରି ବଜାର ସୁବିଧା ନଥିଲେ ମଧ୍ୟ ପାଖର ଲୋକେ ବିବାହଘର, ଜନ୍ମଦିନ ସହ ବିଭିନ୍ନ ଉତ୍ସବରେ ଉପହାର ଦେବାକୁ ତାଙ୍କ ଘରକୁ ଆସି ଉଚିତ ଦାମ ଦେଇ ନିଜ ପସନ୍ଦର କଳାକୃତିକୁ କିଣି ନେଉଛନ୍ତି। ତାଙ୍କର ଏହି କଳାକୃତି ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଗାଁ ମହୋତ୍ସବ ଏବଂ ଆନନ୍ଦପୁର ପ୍ରେସ୍ କ୍ଲବ ବାଣିଜ୍ୟ ମେଳାରେ ଉଚ୍ଚ ପ୍ରଶଂସିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ସେ ପ୍ରଥମେ ଏମିତି ଚିତ୍ର ଡ୍ରଇଂ କରୁଥିଲେ। ମୁରୁଜ ଆଉ ଝୋଟି ଏମିତି ପକାଇଲା ବେଳେ ବି ଲୋକମାନେ ଯେତେବେଳେ ପାଖ ପଡ଼ିଶା ଦେଖନ୍ତି, ବହୁତ ପସନ୍ଦ ପ୍ରଶଂସା କରନ୍ତି ଆଉ ଭଲ ହେଇଛି ବୋଲି କୁହନ୍ତି। କେତେବେଳେ କୌଣସି ପ୍ରୋଗ୍ରାମ୍ ହେଲେ ବି ତାଙ୍କୁ ସେଠି ଝୋଟି କିମ୍ବା ଯଦି ମୁରୁଜର ଆବଶ୍ୟକତା ପଡ଼େ, ସେଠି ତାଙ୍କୁ ଡକରା ହୁଏ। ତାପରେ କରୋନା ପରଠାରୁ ସେ କିଛି ଗୋଟେ ନୂଆ କରିବା ପାଇଁ ଆଉ ଖୋଲା ସମୟଟାକୁ ସେଥିରେ କାଟିବା ପାଇଁ ସେ ଚିନ୍ତା କଲେ। ସେଥିପାଇଁ ଯେଉଁ ତାଙ୍କୁ ଏ ଆର୍ଟ ମାଧ୍ୟମରେ ବିଭିନ୍ନ ଜିନିଷ, ଯେଉଁ ତାର ଯେଉଁ ସାମଗ୍ରୀ ଅଛି, ତାକୁ ଅନଲାଇନ୍ ମାଧ୍ୟମରେ ମଗାଇଲେ। ଆଉ ଆକୁ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ଗୋଟେ ଦୁଇଟା ଜିନିଷ ଆରମ୍ଭ କଲା ପରେ ତାକୁ ଯେତେବେଳେ ଲୋକଲୋଚନକୁ ଆସିଲା, ସେମାନେ ତାର ପ୍ରଶଂସା କଲେ। ଧୀରେ ଧୀରେ ତାଙ୍କର ମନୋବଳ ବୃଦ୍ଧି ପାଇଲା। ଆଉ ଖୋଲା ସମୟରେ ସେ ସେଇ ଯେତେବେଳେ ଖାଲି ବସିକି ଏମିତି ବୋର୍ ହେଉଥିବା ସମୟରେ ସେ ସେ କାମକୁ କଲେ ଏବଂ ବର୍ତ୍ତମାନ ସେ ସାମଗ୍ରୀର ବହୁତ ଲୋକମାନେ ପ୍ରଶଂସା କରୁଛନ୍ତି, ଯେଉଁଥିପାଇଁ ଆମକୁ ଭଲ ଲାଗୁଛି।
ସେ ଜଣେ ଭଲ ଗୃହିଣୀ। ସେ ଏମିତି ଭଲ ଆର୍ଟ କରନ୍ତି, ଛୁଆଙ୍କୁ ମେହେନ୍ଦି ଲଗେଇ ଦିଅନ୍ତି। ଆଉ ଏବେ ସେ ଆସ୍ତେ ଆସ୍ତେ ସବୁ ଆର୍ଟ କରିବାରୁ ସେ ଏବେ ଝୋଟି ମୁରୁଜ କରୁଥିଲେ। ଆଗରୁ ସବୁଥିରେ ଭାଗ ନିଅନ୍ତି ସେ, ସବୁଥିରେ ଫାଷ୍ଟ ପ୍ରାଇଜ୍ ତାଙ୍କର। ଆଉ ଏବେ ସେ ଯେଉଁ ୟୁଟ୍ୟୁବର ମାଣ୍ଡାଲା ଆର୍ଟ ଦେଖି ସେ ଏବେ ସବୁ ବିଭିନ୍ନ ପ୍ରକାର ଜଗନ୍ନାଥ ଆଉ ଶିବଙ୍କ ମୂର୍ତ୍ତି, ସବୁ ଠାକୁରଙ୍କ ଦେବାଦେବୀଙ୍କ ମୂର୍ତ୍ତି ସବୁ ନିଜେ କରିପାରୁଛନ୍ତି।
ଜ୍ୟୋତ୍ସ୍ନାମୟୀ ଜଣେ ସଫଳ ଗୃହିଣୀ ହେବା ସହ ନିଜର କଳା ନୈପୁଣ୍ୟତାର ପରିଚୟ ଦେଇ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ବଡ଼ ଖବର।